ମରିବାକୁ ମୋର ଭୟ ନାହିଁ। ପେଟ ଭିତରେ ବି ସବୁ ବମ୍ ଫମ୍ ଖଞ୍ଜି ଦିଅ। ମୁଁ କହୁଛି, ମୋଦି ସରକାର ମୋତେ ଦେଇଦେବ 20 ଲକ୍ଷ ଖଣ୍ଡେ, 30 ଲକ୍ଷ ଖଣ୍ଡେ ମୋ ଘରକୁ, ପୁରା ପାକିସ୍ତାନକୁ ମୁଁ ନକ୍ସାରୁ ହଟେଇ ଦେବି। ନାହିଁ, 2 ନମ୍ବର କେଇଠି କରିବା ମୁଁ ଜାଣିପାରୁନି। ଶୌଚ କେମିତି ହେବ ଜାଣିପାରୁନି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏଇଭଳି ଥିବ। ପାକିସ୍ତାନ ଯେଉଁ ବମ୍ ପଠେଇଥିଲା, ଇଣ୍ଡିଆ ମାନେ ମାରିକି ତଳକୁ ଖସେଇ ପକାଇଛନ୍ତି। ଡ୍ରୋନ୍ କି କ'ଣ, ଦେଖନ୍ତୁ, ଧୂଆଁ ବାହାରୁଛି ଉତୁ ଉତୁ ହେଇକି। ବର୍ତ୍ତମାନ ମୁଁ ଏଇ ଜାଗାରେ ଆସି ପହଞ୍ଚେଇଛି। ଆହୁରି ଗୋଟେ 2 ଦିନ ଲାଗିବ ବର୍ଡ଼ର ପହଞ୍ଚିଲା ବେଳକୁ, ପାକିସ୍ତାନ ବର୍ଡ଼ର। ଆଉ ରାତିରେ ଦେଖନ୍ତୁ ମୁଁ କ'ଣ ଖାଇବି ଟିକେ ରାତିରେ ଟିକେ ଦେଖନ୍ତୁ।
Like, comment, and subscribe. Like, comment, and subscribe. Like, comment.
ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ, ରୁହନ୍ତୁ ଖୁସି, ହୃଦୟରୁ ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି ପାକିସ୍ତାନକୁ, ତାଙ୍କୁ ମାରିକି ଉଡ଼େଇ ଦେବି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଆମର ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ଚାଲିଛି। ସେମାନେ ବାରମ୍ବାର ଆମର ସବୁ ନିରୀହ ଲୋକଙ୍କୁ ଆଟାକ୍ କରୁଛନ୍ତି। ପଞ୍ଜାବରେ, ହରିୟାଣାରେ, ଦିଲ୍ଲୀକୁ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଭାରତୀୟ ସେନାମାନେ ଅଛନ୍ତି, ଫୋର୍ସ ଅଛନ୍ତି, ଏୟାରଫୋର୍ସ, ନେଭି, ଆର୍ମି, ସେମାନେ ତାଙ୍କର ସବୁ ମିସାଇଲକୁ, ଡ୍ରୋନ୍କୁ ମାରିକି ଖସେଇ ପକାଉଛନ୍ତି। ତେଣୁ ସମସ୍ତେ ଆମେ ଭାରତୀୟ ସେନାଙ୍କୁ, ତିନି ସେନାର ମୁଖ୍ୟଙ୍କୁ, ସମସ୍ତଙ୍କୁ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛେ, ଯିଏକି ବର୍ଡ଼ରରେ ରହି ଆମକୁ ସିଏ ସୁରକ୍ଷିତ ଦେଉଛନ୍ତି। ଆମେ ତାଙ୍କରି ପାଇଁ ଶାନ୍ତିରେ ଶୋଇପାରୁଛେ। ତେଣୁ ଆପଣମାନେ ସମସ୍ତେ ସେନାମାନଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଯେମିତି ପ୍ରଥମ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ସୃଷ୍ଟିକର୍ତ୍ତା, ଦ୍ୱିତୀୟରେ ହେଉଛନ୍ତି ଆମ ମା ବାପା, ତୃତୀୟ ଭଗବାନ ହେଉଛନ୍ତି ଡାକ୍ତର, ଚତୁର୍ଥ ଭଗବାନ ହେଉଛନ୍ତି ଶିକ୍ଷକ। ଠିକ୍ ସେମିତି ପଞ୍ଚମରେ ହେଉଛନ୍ତି ଆମର ସବୁ ଆର୍ମି, ନେଭି ଆର୍ ଏୟାରଫୋର୍ସ। ଇଏ ହେଲା ଆମର ପଞ୍ଚମ ଭଗବାନ, ଯାହା ପାଇଁ ଆମେ ସୁରକ୍ଷିତ ରହୁଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଦେଶର ବହୁତ ଖରାପ ସିଚୁଏସନ୍ରେ ଗତି କରୁଛି। ତେଣୁ ବାରମ୍ବାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ତେଣୁ ମୁଁ ଯାଉଛି, ବର୍ତ୍ତମାନ ଯୁଦ୍ଧ କରିବି ତାଙ୍କ ସହ, ଉଠେଇ ଦେବି। ଆପଣମାନଙ୍କର ମତ କ'ଣ କୁହନ୍ତୁ? ପାକିସ୍ତାନ ପୁରା ନକ୍ସାରୁ ଉଡ଼ା ହେଇଯିବ। ତାର 5ଟା ଏୟାରବସ୍ ତ ଆପଣମାନେ ଜାଣିଥିବେ, ଉଡ଼େଇ ଦେଇଛନ୍ତି ଆମ ଇଣ୍ଡିଆ ଆର୍ମି। ଉଫ୍, ଆଉ ଭିଡ଼ିଓକୁ ଭାଇମାନେ ବହୁ ମାତ୍ରା ଲାଇକ୍ ସେୟାର କରନ୍ତୁ। ଆଉ କାଲି କତରୁ ଡେଲି ବ୍ଲଗ୍ସ ଆସିବ। ବିଲ ବିଲେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଗଲିଣି ହରିୟାଣା ପଞ୍ଜାବ ବର୍ଡ଼ର ପାଖାପାଖି। ଏଇ ବିଲେ ବିଲେ ବର୍ତ୍ତମାନ ମୁଁ ଯାଉଛି ପାକିସ୍ତାନକୁ, ଭିତରକୁ ପଶିବି, ତାଙ୍କୁ ମାରିକି ଉଡ଼େଇ ଦେବି ମୁଁ। ଏଇ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବେ। ସେ ସେଇ ପଞ୍ଜାବ ହରିୟାଣା ବର୍ଡ଼ର। ଏ ବିଲେ ବିଲେ ମୁଁ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ଯାଇକି ମୋର ରାଗ ଅଛି, ତାଙ୍କ ପୁରା ପରମାଣୁ ବମ୍ ସେଇ ପାକିସ୍ତାନିଆଙ୍କ ଉପରେ ମୁଁ ପକେଇଦେବି। ମରିବାକୁ ମୋର ଭୟ ନାହିଁ। ପେଟ ଭିତରେ ବି ସବୁ ବମ୍ ଫମ୍ ଖଞ୍ଜି ଦିଅ। ମୁଁ କହୁଛି, ମୋଦି ସରକାର ମୋତେ ଦେଇଦେବ 20 ଲକ୍ଷ ଖଣ୍ଡେ, 30 ଲକ୍ଷ ଖଣ୍ଡେ ମୋ ଘରକୁ, ପୁରା ପାକିସ୍ତାନକୁ ମୁଁ ନକ୍ସାରୁ ହଟେଇ ଦେବି। ପୁରା ନକ୍ସାର ପାକିସ୍ତାନ ଆଉ ଆସିବନି। ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ, ପହଞ୍ଚିଲେଣି। ଆଉ ଗୋଟେ ଦିନ ଖଣ୍ଡେ ଲାଗିବ ବର୍ଡ଼ର ପହଞ୍ଚିବାକୁ। ଆଉ କାଚୁ କାଚୁ ଗୁଳି ମାରି ଘାସୁ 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 ଘାସୁ। ଏଠି ଜଙ୍ଗଲ ଏରିଆ ସବୁ ଦେଖନ୍ତୁ, ଏଇଗୁଡ଼ାରେ ସବୁ ଡ୍ରୋନ୍ ବି ପଡ଼ୁଛି। ଆଉ ଦେଖୁଛନ୍ତି ନାଇଁ, ଏଇ ଜଙ୍ଗଲ ଭିତରେ ଏକା ମୁଁ ଚାଲିଛି। ସଞ୍ଜ ସଞ୍ଜ ହେଇ ଆସିଲାଣି, ଆହୁରି 2 ଦିନ ଲାଗିଯିବ ବର୍ଡ଼ର ପହଞ୍ଚିବାକୁ। ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲ ପାଖରେ ପହଞ୍ଚି ଯାଇଛି ଚାଲି ଚାଲିକି।
ଆଉ ସଞ୍ଜ ହେଲେ ଏଇ ଜଙ୍ଗଲ ଭିତରେ କେଉଁଠି ଗୋଟେ ଲୁଚିକି ଶୋଇଯିବା, କାହିଁକିନା ପାକିସ୍ତାନକୁ ମୁଁ ନକ୍ସାରୁ ହଟେଇବାର ଅଛି ନା। ପୁରା ଭାରତ ୱାର୍ଲଡ ମାନଚିତ୍ରରୁ ହଟିଯିବ ପାକିସ୍ତାନ, ସେଇଥିପାଇଁ ମୁଁ ଯାଉଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ମୋଦି ପାଖକୁ ପଠାଇ ଦିଅନ୍ତୁ। ଏଇ ଦେଖନ୍ତୁ, ଏ ଜଙ୍ଗଲ ସବୁ କେରଙ୍କ ପଛ ଆଡ଼େ। ଆଉ ଆପଣମାନେ ବି ଚାଲନ୍ତୁ, ସବୁ ଦେଶକୁ ସପୋର୍ଟ କରନ୍ତୁ।
इतने तेजस्वी लोग हैं हमारे कितने शानदार विचार रखते हैं।
ଏଇ ଜଙ୍ଗଲ ଏଇ କୋଣ କୋଣ ମୁଁ ଶୋଇବି। ରାତିରେ ଦେଖନ୍ତୁ ଏଇଠି ମୁଁ ରହିବି ଯଦି ରାତି ହେଇଗଲାଣି।
और कुछ लोग मनोरंजन भी करवाते हैं।
ତ ମୁଁ ଏଇ ଜାଗାରେ ଆସି ପହଞ୍ଚେଇଛି। ଆହୁରି ଗୋଟେ 2 ଦିନ ଲାଗିବ ବର୍ଡ଼ର ପହଞ୍ଚିଲା ବେଳକୁ, ପାକିସ୍ତାନ ବର୍ଡ଼ର। ଆଉ ରାତିରେ ଦେଖନ୍ତୁ ମୁଁ କ'ଣ ଖାଇବି ଟିକେ ରାତିରେ ଟିକେ ଦେଖନ୍ତୁ। ଶୋଇଛି ଭାବିଛି ଏଇ ବିଲ ତଳେ, ଏଇ ବିଲ ତଳେ ଶୋଇଯିବି ଆଉ ଖାଇବି ରାତିରେ କଞ୍ଚା ଖଜୁର କୋଳି ଖାଇବା। ଏଇ ଦେଖନ୍ତୁ, ଏଇ ଦେଖୁଛନ୍ତି ନା, ଏଇ ଖଜୁର କୋଳି ଖାଇବା, ଏଇଠି ଶୋଇବା। ଆପଣଙ୍କ ମତ କ'ଣ ଟିକେ କମେଣ୍ଟ କରି କହିବେ। ଏଇ ଏରିଆରେ ବର୍ତ୍ତମାନ ଦେଖନ୍ତୁ ଚାଲି ଚାଲିକି ଯାଉଛି। ସେଇ ଲୋକେସନଟା ଦେଖିନିଅନ୍ତୁ। ଆଡ଼େ ଦେଖନ୍ତୁ ନଈ ଗାଇସ୍, ଏଇ ନଈଟା ଯାଇଛି ସିନ୍ଧୁ ନଦୀ ଟାଇପ୍ରେ, ହରିୟାଣା ପଞ୍ଜାବରୁ ଯାଇଛି ଏଇ ନଈଟା। ଦେଖନ୍ତୁ, ଏଇ ପାକିସ୍ତାନକୁ କେଇଠି ଯାଇଛି ଏଇ।
अच्छा, हमको सिखा रिया।
ଏଇ ପାଖାପାଖି ପହଞ୍ଚିଲେଣି। ଏଇ ନଈରେ ମୁଁ ବର୍ତ୍ତମାନ ଯିବି ଆଉ ଯାଇକି ପାକିସ୍ତାନ ବର୍ଡ଼ରରେ ପହଞ୍ଚିକି କଣ୍ଟା ମଣ୍ଟା ଫୁଟି ହେଉଛି ଲୋ, ଖଜୁର କଣ୍ଟା ଉଡ଼େଇ ଦେବି ମୁଁ। ଏଇଟା ସିନ୍ଧୁ ନଦୀ ଟାଇପ୍ର ଦେଖନ୍ତୁ ଯାଇ ସିନ୍ଧୁ ନଦୀ। ଏଇ ଜଙ୍ଗଲର ବର୍ତ୍ତମାନ ଚାଲୁ ରହିଛି ମୋର କାର୍ଯ୍ୟ। ଗାଇଜ୍, ଚାଲି ଚାଲି ଆସି ପହଞ୍ଚିଲେ, ଗୋଟେ ଧୂଆଁ ବାହାରୁଛି, ଲାଗୁଛି ଡ୍ରୋନ୍ ଫ୍ରୋନ୍ ପଡ଼ିଯାଇଛି। ମାନେ ପାକିସ୍ତାନ ଯେଉଁ ବମ୍ ପଠେଇଥିଲା, ଇଣ୍ଡିଆ ମାନେ ମାରିକି ତଳକୁ ଖସେଇ ପକେଇଛନ୍ତି ଡ୍ରୋନ୍ କି କ'ଣ। ଦେଖନ୍ତୁ, ଧୂଆଁ ବାହାରୁଛି ଉତୁ ଉତୁ ହେଇକି, ଲାଗୁଛି ଡ୍ରୋନ୍ ଆଟାକ୍ ହେଇଯାଇଛି। ମୁଁ ଆସି ପହଞ୍ଚିଗଲିଣି ପାଖାପାଖି ସେଇ ଏରିଆ। ଆଉ ପଞ୍ଜାବ ହରିୟାଣାର ବମ୍ ବର୍ତ୍ତମାନ ଫିଙ୍ଗୁଛନ୍ତି ପାକିସ୍ତାନିଆ। ଦେଖୁଛନ୍ତି ନା, ଧୂଆଁ କେରକ କୁହୁଳୁଛି। ଏଇ ଦେଖନ୍ତୁ, ଥକି ଗଲିଣି, ଝାଳ ନାଳ ଗୋଟା ହେଇଗଲିଣି। କେଇ ଯୋଉଟା ଆସି ପହଞ୍ଚେଇଛି, ନାଳ ନଦୀ ପଡ଼ିଗଲା। ଆଉ ଡେଇଁକି କେମିତି ଯିବି ଭାବୁଛି। ନଦୀ ପଡ଼ିଯାଇଛି, ଡେଇଁକି ଆକୁ ଯାଇତେ ପଡ଼ିବ। ଦେଖନ୍ତୁ, ଆଉ ଡେଇଁକି ମୁଁ ପାକିସ୍ତାନ ଯାଉଛି, ନଦୀ ଫଦୀ ମୋ ପାଇଁ କିଛି ନୁହେଁ। 13 ନଈ 7 ଦରିଆ ଡେଇଁ ମୁଁ ଧଇଲିଣି ଆସି ପଞ୍ଜାବ ହରିୟାଣାର। ଦେଖନ୍ତୁ ନା, ଏଇଟା ଗୋଟେ ନଦୀ ଯାଇଛି, ଦେଖେଇଥିଲି। ଘାସ କେତେ କେତେ ବଡ଼ ହେଇ ଦେଖୁଛନ୍ତି ନା, ଆରି ଦେହ ବି ସାର୍ ଲୁଚି ହେଉଛନ୍ତି ଆତଙ୍କବାଦୀ ଆସିକି। ଯାହାହେଲେ ମୁଁ ଭାରତ ପାଇଁ ଯୁଦ୍ଧ କରିବାକୁ ଯାଉଛି, ମାନେ ଇଏ ମୋ ଆଗରେ କିଛି ନୁହେଁ, ମୋତେ କିଛି ଜଣାପଡ଼ୁନି। ମାଡ଼ି ଚାଲିଛି, ମୋତେ ଖାଲି ସପୋର୍ଟ କରନ୍ତୁ। ମୁଁ ଖାଲି ବର୍ଡ଼ର ପହଞ୍ଚିଯାଏ, ପାକିସ୍ତାନ ବର୍ଡ଼ର ନକ୍ସାରୁ ହଜେଇ ଦେବି, ମାଟିରେ ମିଶେଇ ଦେବି ପାକିସ୍ତାନକୁ। ଯାଉଛି ଆଉ ବର୍ଡ଼ର ସାଇଡ଼୍ରେ କେମିତି ଧାନ ଚାଷ ହେଇ ଟିକେ ଦେଖିଦିଅନ୍ତୁ ନଜାରାଟା ବର୍ତ୍ତମାନ। ଏ ଦେଖନ୍ତୁ, ବର୍ଡ଼ର ସାଇଡ଼୍ରେ ଧାନ ଚାଷ ହେଇଛି। ମୋତେ 2 ନମ୍ବର ଲାଗିଲାଣି। ପାଣି ତ ଇଣ୍ଡିଆ ବନ୍ଦ କରିଦେଇଛି, ଏ ନଦୀ ଗୁଡ଼ାର ନାଳ ଗୁଡ଼ାର ପାଣି ନାହିଁ। 2 ନମ୍ବର କେଇଠି କରିବା ମୁଁ ଜାଣିପାରୁନି, କରିକି ଶୌଚ କେମିତି ହେବ ଜାଣିପାରୁନି। ବର୍ଡ଼ର ତ ଏଇ ହେଲା। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏଇଭଳି ଥିବ। ପାଣି ଶୁଖିଲା, ଧାନ ଚାଷ ହେଇଛି, ତା ଦେହରେ ପାଚିତେ ଭାଇଲାଣି।